ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନା ଅନ୍ତର୍ଗତ ରବିଗୁଡ଼ା ଛକ ନିକଟରେ ଗଞ୍ଜେଇ ଚୋରାଚାଲାଣ ପାଇଁ ପ୍ରସ୍ତୁତ ବେଳେ 11 କ୍ୱିଣ୍ଟାଲ 80 କେଜି ଗଞ୍ଜେଇ ତା ସହିତ 3 ଜଣଙ୍କୁ ମଧ୍ୟ କାବୁ କରିବାରେ ସଫଳ ହୋଇଥିଲା ପୁଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ। ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ରବିଗୁଡ଼ା ଗାଁ ନିକଟରେ ଥିବା ଏକ ଗଛ ନିକଟରେ ଆତର୍କିତ ଭାବେ ଚଢ଼ଉ କରି ମୁନିଗୁଡ଼ା ଅଞ୍ଚଳକୁ ଏହି ଗଞ୍ଜେଇ ଚୋରାଚାଲାଣ ହେବାକୁ ରଖାଯାଇଥିବା ବେଳେ 59ଟି ପ୍ୟାକେଟକୁ ଜବତ କରିବାରେ ସଫଳ ହୋଇଛି ପୋଲିସ ଓ ଏଥିରେ ସମ୍ପୃକ୍ତ ଥିବା ରାମନାଥ ଝିଣ୍ଡ୍ରିଗୁଡିକା, ବୟସ 25 ବର୍ଷ, ପିତା ରିପିହେଙ୍ଗୁ ଝିନ୍ଦ୍ରିଗୁଡିକା, ଗ୍ରାମ ରାଣୀଗୁଡ଼ା, ପ୍ରଜା ସାମୁତିକା, ବୟସ 50 ବର୍ଷ ଓ ଇଶା ଦୁର୍ବାକା, ବୟସ 20 ବର୍ଷ, ପିତା କୁସୁଲିଆ ଦୁର୍ବାକାକୁ ଗିରଫ କରି ଚନ୍ଦ୍ରପୁର ଥାନାରେ ରଖି ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ସହ କୈଳାସ ମାଳବିଶ୍ଵଙ୍କ ରିପୋର୍ଟ, ଜିଲ୍ଲା ଖବର। ସାରା ଦେଶରେ କରୋନା ଭୟାବହ ଓ ସରକାରଙ୍କ ସମସ୍ତ ନିୟମକୁ ଦୃଷ୍ଟିରେ ରଖି ପାଠ୍ୟକ୍ରମକୁ ଜାରି ରଖିବା ନିମନ୍ତେ ବାଲିଗୁଡ଼ା ବନବାସୀ ସେବା କମିଟି ବାଲିଗୁଡ଼ା ଅଧୀନରେ ଥିବା ଶିଶୁଯତ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସୁଦୂର ଜର୍ମାନୀର ସଂସ୍ଥା ଆଶା କିରଣର ସହାୟତାରେ ଅନଲାଇନ୍ ପାଠପଢ଼ା ନିମନ୍ତେ ଟାବଲେଟ୍ ବଣ୍ଟନ କରାଯାଇଛି। ଏଥିରେ ବାଲିଗୁଡ଼ାର ଉପଜିଲ୍ଲାପାଳ ଶ୍ରୀ ଶୁଭଙ୍କର ମହାପାତ୍ର ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ଦୁଇଗୋଟି ମୂଲ୍ୟବାନ ସଂଜ୍ଞା ବିଷୟରେ ଆଲୋକପାତ କରିଥିଲେ। ସେହିପରି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ରଶ୍ମିତା କରଣଙ୍କ ଦ୍ୱାରା ଶିକ୍ଷାରେ ସଫଳତା ହାସଲ କରିବା ନିମନ୍ତେ ମନ୍ତ୍ର ପ୍ରଦାନ ଓ ଡକ୍ଟର ବେଣୁଧର ସ୍ୱତର ଭୁବନେଶ୍ୱରଙ୍କ ଦ୍ୱାରା ଏହି ପ୍ରକଳ୍ପ, ଏହି ସହାୟତାର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ଏଥିରେ ଶିଶୁ ବିକାଶ ଅଧିକାରିଣୀ ଶ୍ରୀମତୀ ଅନିତା ଦାସ, ସମିତିର ସମ୍ପାଦକ ଶ୍ରୀ ଉତ୍ସବ ଚନ୍ଦ୍ର ଜେନା ଏବଂ ସହ ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡା ଏବଂ ଅନ୍ୟାନ୍ୟ କର୍ମୀମାନେ ଯୋଗଦାନ କରିଥିଲେ। ଶେଷରେ ସମ୍ପାଦକ ଶ୍ରୀ ରବୀନ୍ଦ୍ର କୁମାର ପଣ୍ଡା ଛାତ୍ରଛାତ୍ରୀଙ୍କୁ ଉତ୍ତମ ଭବିଷ୍ୟତ କାମନା କରି ଧନ୍ୟବାଦ ଦେବା ପରେ ସଭା ସାଙ୍ଗ ହୋଇଥିଲା। ବାଲିଗୁଡ଼ାରୁ ସୁକାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।